Hello everyone, good morning. ଆଜି ବହୁତ ଦିନ ପରେ ମୁଁ ଭ୍ଲଗ୍ କରୁଛି। ତ ଦେଖନ୍ତୁ ଆଜିର ଭ୍ଲଗ୍ଟି କେମିତି କ'ଣ, ଆଜି ଦିନଟି ମୋର କେମିତି କ'ଣ ଯାଉଛି। ତ ଏବେ ମୁଁ ଯାଉଛି ସିଲି ଆଣ୍ଟିଙ୍କ ଘରଟିକି, ମାନେ ମୁଁ ଅଲରେଡ଼ି ଆସି ସାରିଲାଣି। ବଡ଼ି ପରା ହେବ ତ ଆଣ୍ଟିଙ୍କର, ତ ସେଥିପାଇଁ ଆସିଛି। ଆଉ ମୁଁ କେମିତି କ'ଣ ବଡ଼ି ପାରୁଛି ତ ଆଗକୁ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ, ଆଣ୍ଟି ଆଖୁ ଆଣିକି ଆସିଲେ, ଭାଉଜକୁ ଭଲ ଲାଗେ। ଏଠି ବଡ଼ି ପରା ହବ ବୋଲି ଏଠି ଫେଣିଆ ଚାଲିଛି। ଏଇଟା ଶିଳରେ ବଟା ହେଇଛି, ଏଇଟା ସିଲି ଆଣ୍ଟି ବାଟିଛନ୍ତି। ଏଇଟା ଦେଖ, ଏଇଟା ମୁଁ ଆଉ ଥରେ କରିଥିଲି ଘରେ ଯେ, କିନ୍ତୁ ସେଇଟା ଜରିରେ କରିଥିଲି। ତାପରେ ପାଣି ହାତ ହବ ନା। ଏମିତି ଧରିକିରି ଏଇଟା ସବୁ ଆଣ୍ଟି ପାରୁଛନ୍ତି। ଏଇଠି ମଝିରେ ଏଇଟା ଦେଖେଇଲ ଆଣ୍ଟି, ଏଇ ବଡ଼ି ଗୁଡ଼ାକ ଆଣିକି ଏଇ ଯୋଉ କେମ୍ପା ଭଳିଆ ହେଇଛି, ମୁଁ କରିଛି ଏମିତି। ଏଇଟା ମୋର ଗୋଲ ହଉନି ଭଲ କି। ଏମିତି ଭାଉଜଙ୍କର ଏଇଟା ଟିକେ ଟିକେ ହୁଏ, ଏଥିରେ କିଛି ମିଶିନି ନା କଖାରୁ, ପାଣି କଖାରୁ। ପାଣି କଖାରୁ ମିଶିଲା କଲରଟା କେମିତି ହେଇଯାଏ?
ଧଳା।
ଏମିତି ଧଳା। ତା ଦେହରେ ପାଣି ଦେଇକି ବାଟିବାକୁ ପଡୁନଥିବ ନା? ବଟା ହୁଏ ପାଣି ଦିଆ ହେଇକିରି?
ନା।
ମୋର ଜମା ସୁନ୍ଦର ହଉନି। ଏଇଠି ଶୁଖେଇବ ନା ଛାତରେ? ଛାତରେ ମନେ ଥିବ, ମାଙ୍କଡ଼ ପୁଣି ଖାଇଯିବ।
ତୋର ସରିଲା?
ହଁ, ନିଅ। ଏଇଠି ବଡ଼ି ପକା ଚାଲିଛି। ଆଣ୍ଟି ଏତିକି ପକେଇଛନ୍ତି, ଏଇତକ ମୁଁ ପକେଇଛି। ଏଇ ଯୋଉ ଦି ଲାଇନ୍ ସେପଟ ଲାଇନ୍ ଗୁଡ଼ାକ ମୁଁ ପକେଇଛି। ମୋତେ ଆସେନି କେମିତି କ'ଣ। ଆଉ ଥରେ ଘରେ ପକେଇଥିଲି ଯେ, କିନ୍ତୁ ଏମିତି ଜରିରେ ପକେଇଥିଲି। ଆଖୁ କୋଉଠୁ ହେଇଥିଲା? ଆମର ଭାଉଜ ଖାଇବା ଭଲ ପାଆନ୍ତି। ଓହୋ, ଶିଳଟା କୋଉଠି କହିଲ? ଏବେ ଆଉ ଅଳ୍ପ ଯାହା ଅଛି ଆଣ୍ଟି ପାରିଦେବେ। ମୁଁ ଖାଇନି, ଆଣ୍ଟି ଫୋନ୍ କରିଥିଲେ। ମୁଁ ମାନେ ଖାଲି ଗାଧେଇକିରି ପେସ୍ତା ଆଉ ପାଣି ପିଇକି ଏତିକି ପଳେଇ ଆସିଥିଲି, ଖାଇନି। ମମି ୱେଟ୍ କରିଥିବ ଖାଇବା ପାଇଁ। ଏଠି ଆଣ୍ଟି ଆଖୁ ଦେଇଛନ୍ତି। ମୁଁ ତ ଏତେ ଆଖୁ ମୋତେ ଭଲ ଲାଗେନି, ଭାଉଜକୁ ଭଲ ଲାଗେ, ମୋ ସାନ ଭାଉଜକୁ ଆଖୁ ଭଲ ଲାଗେ। ତ ଯାଉଛି ତାଙ୍କୁ ଆଖୁ ଦେବି ଆଉ ଖାଇବି। ତ ଖାଇସାରିଲେ କ'ଣ କରୁଛି ଦେଖେଇଦେବି। ମମି, ଭାଉଜ କୁଆଡ଼େ ଗଲେ? ଆଁ ବି ଭାଉଜ ବା ହାପି ନା କଣ ଯାଇନାହାନ୍ତି ଦୋକାନ? ପୁଅ ଗଲାନି? ଓହୋ, ଯୋଉ ହାପି ନନା ଯାଇନାହାନ୍ତି ଦୋକାନ? ଆଁ କବାଟ ଦିଆହେଇଛି ରୁମଟା। ଏଇ ଆଖୁ ଆଣିଥିଲେ, ସିଲି ଆଣ୍ଟି ଦେଇଥିଲେ। ତୁ କଣ କାଟୁଛୁ? ଶୁଖୁଆ? କି ଶୁଖୁଆ ଗନ୍ଧଉଛି?
ସ୍କୁଲକୁ ପିହୁ ପ୍ରିନ୍ସ ଯାଆନ୍ତି ସବୁବେଳେ, କିନ୍ତୁ ପ୍ରିନ୍ସ ଜମା ରହିଲାନି ସ୍କୁଲରେ। ତାକୁ ମୁଁ ଯାଉଥିଲି ସେତେବେଳେ ଜଗିବା ପାଇଁ, ପୁଣି ମାମା ମାମା କହିଲା। ମାମା ତା ମାମା 4-5 ଦିନ ଖଣ୍ଡେ ପୁଣି ଯାଇଛନ୍ତି। ସେଠି କହିଲେ କି ଗାର୍ଡ଼ିଆନ୍ ରହିବେନି, କିନ୍ତୁ ଏ ଛୋଟ ଛୁଆଟା ତ ଛାଡ଼ିକି ରହୁନି, ବହୁତ କାନ୍ଦୁଛି। ତ ସେଥିପାଇଁ ଆଉ ସ୍କୁଲ ଆଉ ଗଲାନି। ତ ଯାଉନି ବୋଲି ତା ମାମା ସେଇଠି ରାଗିକି ତାକୁ ପାଠ ପଢ଼ଉଛି। କେତେ ସାରା ପାଠ ପଢ଼ିଗଲାଣି, ତା ଏଜ୍କୁ ଚାହିଁକିରି ପଢ଼ିଗଲାଣି କେତେ ସାରା। ତାକୁ 3, 3.5 ବର୍ଷ ହେଇଛି। ତ ସେଥିପାଇଁ ଭାବୁଛନ୍ତି କି ଘରେ ଆଉ ବର୍ଷେ ଯାଉ, ଆର ବର୍ଷକୁ ଯାଇକି ତାର ପୁଣି ସ୍କୁଲ ଯିବା, ଆଡ଼ମିସନ୍ ନେବ, ସେଠି ପଢ଼ିବ ବୋଲି। କାନ୍ଦୁଛି, ଜମା ଆସୁନି। ଆମ ପିହୁ ସ୍କୁଲ ଗଲାଣି। ତାକୁ ସିଏ ବି ଯେତେବେଳେ ସ୍କୁଲ ଯାଉଥିଲା ସେମିତି ଛୋଟଟେ ଥିଲା। ତା ମାମା ସେପଟେ ଥିଲେ, ଫୁଲବାଣୀରେ ଥିଲେ, ସେଠି ଜବ୍ କରିଥିଲେ। ତ ସେଠି ଥିଲାବେଳେ ସିଏ ସେମିତି ଯାଉନଥିଲା। ଏବେ କିନ୍ତୁ ଟିକେ ବଡ଼ ହେଇଗଲାଣି, ଏବେ ଆପେ ଆପେ ଯାଉଛି। ତ ସେଥିପାଇଁ ଘରେ କହୁଛନ୍ତି କି ଆଉ ସିଏ ବଡ଼ ହେଲେ ଆଉ ଟିକେ ତାର ଯିବ ଆଉ। ତ ସେ ତାର ପଢ଼ୁଛି। ପିହୁ ସ୍କୁଲ ଯାଇଛି, ତାର 12ଟାରେ ଛୁଟି ହେବ, ଆସିବ। ମମି ଏଇଠି କ'ଣ ଶୁଖୁଆ ବାଛୁଥିଲା। ମୁଁ ତ ଶୁଖୁଆ ଖାଏନି, ମୁଁ ଖାଲି ଚୁଙ୍ଗୁଡ଼ି ଶୁଖୁଆ ଖାଏ, ମୁଁ ଶୁଖୁଆ ଖାଏନି। ତ ମୁଁ ଯାଉଛି, ସିଲି ଆଣ୍ଟି ଘର ଟିକେ ଯାଇଥିଲି। ଡ୍ରେସ୍ ପିନ୍ଧିଛି। ଏ ଡ୍ରେସ୍ଟା ଏତେ ଫୁଲ୍ ଡ୍ରେସ୍ଟା ତ ବହୁତ ଗରମ ଲାଗୁଛି, ତ ଗୋଟେ ହାଲକା ଡ୍ରେସ୍ ପିନ୍ଧିକି ଦେବି, ତାପରେ ଆସିକି ଖାଇବି। ତ ତାପରେ ଆମ ପ୍ରିନ୍ସ କ'ଣ ସବୁ ପଢ଼ିଛି, ସବୁ ଲେଖୁଛି ସିଲଟ୍ରେ, ତା ପାଇଁ ଆସିଛି, ସିଲଟ୍ରେ ସବୁ ଲେଖୁଛି। ତ ମୁଁ ଆପଣମାନଙ୍କୁ ଦେଖାଇଦେବି। ତ ଦେଖନ୍ତୁ ତାପରେ କ'ଣ ହେଉଛି। ଆଉ ହଁ, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ହେଲାନି ଷ୍ଟାର୍ଟରୁ।
Twinkle, twinkle, little star, how I wonder what you are. Up
What?
Like a diamond in the sky.
ଯା ମୁଣ୍ଡିଆ ମାର ସମସ୍ତଙ୍କୁ।
ମା, ମୁଣ୍ଡିଆ ମାରି ଯା।
ମା ଆସୁ, ମା ଆସୁ, ଏପଟେ ଆଗ ମୁଣ୍ଡିଆ ମାରିବାକୁ ଆଇଛି।
ମାରେ ମାରେ। ମୁଣ୍ଡିଆ ମାର।
ମାରେ, ମୁଣ୍ଡିଆ ମାରେ।
କୁହୁ କି ମରିଯାଇଲ।
ଏପଟେ ମାମାକୁ, ଏପଟେ ମାମାକୁ।
କୁହୁ।
ବଢିଆ ଦେଖାଯାଉଛି।
ମାରେ ମାରେ।
ବୁଢୀଟେ ଏଇଟା, ବୁଢୀଟେ।
ଚାଲ ତ ମାମା ମାରି। ମାରେ ମାରେ। ନହେଲେ ବାବିରେ କୁକି ବୁଡ଼ିକି ଏତେ ଯୋ ବୋଲିକି ସଜେଇ ଦେଇଲା ମାମା।
କଣ ମୋ କୁନି ଝିଅ କିଲୋ?
ଯା କହ ମାମାକୁ, କହ ମାମାକୁ।
ପଢିବୁ।
ପଢିବୁ ସେଟେ ବୁଢା ଫ୍ରକକୁ କେମିତି ଚାଲୁଛି ଦେଖ।
ମୁଣ୍ଡିଆ କଣ ଲେଖିଦେଲା? ମୁଣ୍ଡିଆ ମାର, ଆରେ ମୁଣ୍ଡିଆ ମାର ମାମାକୁ।
ରୁହ ରୁହ, ମୁଣ୍ଡିଆ ମାରୁଛି, ମାରେ। ହଉ ହେଲା, ଆସ ଆଡ଼ିକି ଆସ। କଣ ଏଇଟା? ଭଲସେ ବସୁନ ଚେକା ପକେଇକି।
ସେଇ ଦିଟା ତମେ ଆଳୁ ମୁଁ ତ ଦିଥର ନା ଥରେ।
ପାଣି ରାଗ ହବ ବା। ଏଇଠି ଭିଡ଼ିଓଟି ଏଣ୍ଡ କରୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ତୁ ଖାଉନ ଶୁଖିଲା।